ଜଙ୍ଗଲରେ ଗୋଟିଏ ଗଧ ତାର ମା ସହିତ ରହୁଥିଲା। ଗୋଟିଏ ଦିନ ଗଧଟି ତାର ପୁଅକୁ କହିଲା,
ଦେଖ ଧନ, ଆଜି ତତେ ମୁଁ କଅଁଳିଆ କଅଁଳିଆ ଘାସ ଖୁଆଇବା ପାଇଁ ନେଇଯିବି। ତୁ ପେଟ ପୂରା ଖାଇନେବୁ, ଆଉ ଘରେ ଆସି ଖାଇବା କଥା ବିଲକୁଲ ବି କହିବୁନି। ଭଲକି ପେଟେ ଖାଇଦେବୁ, ବୁଝିଲୁ?
ତାପରେ ଗଧ ଓ ତାର ମା ଜଙ୍ଗଲ ଭିତରକୁ ଆସିଲେ ଆଉ ପେଟ ପୂରା ଘାସ ବି ଖାଇଲେ।
ମା, ଆଜିର ଘାସ ତ ବହୁତ ନରମ ଓ ମିଠାଳିଆ ଲାଗୁଥିଲା। ତୁମେ ଯୋଉ ଘାସ ଘରକୁ ନେଇକି ଆସ, ସେ ଘାସ ଗୁଡ଼ା ତ ଏତେ ନରମ ଆଉ ମିଠାଳିଆ ହିଁ ନଥାଏ। ଏ ଘାସର ତ ସ୍ୱାଦ ହିଁ ପୁରା ଅଲଗା ଅଛି। ଆରେ ଧନ, ଏ ଘାସ ପୁରା ଫ୍ରେଶ୍ ଘାସ ଥିଲା। ଫ୍ରେଶ୍ ଜିନିଷ ହିଁ ସବୁବେଳେ ସ୍ୱାଦିଷ୍ଟ ହୋଇଥାଏ। ମୁଁ ଯୋଉ ଘାସ ତୋ ପାଇଁ ନେଇକି ଆସେ, ସେ ଘାସ ଏତେ ଫ୍ରେଶ୍ ନଥାଏ, ସେଥିପାଇଁ ତତେ ଭଲ ଲାଗେନି। ଚାଲ, ଏବେ ଘରକୁ ଫେରିଯିବା, ବହୁତ ଡେରି ହୋଇଗଲାଣି।
ତାପରେ ସେମାନେ ଘରକୁ ଯିବାକୁ ବାହାରିଛନ୍ତି ତ ଗୋଟିଏ ସିଂହର ନଜର ତାଙ୍କ ଉପରେ ପଡ଼ିଲା। ତାଙ୍କ ଦି ଜଣଙ୍କୁ ଦେଖି ସିଂହଟି କହିଲା,
ଆରେ, ଆଜି ତ ବହୁତ ବଢ଼ିଆ ଖାଦ୍ୟ ମିଳିଗଲା ମତେ। ଜଲ୍ଦି ତାକୁ ଖାଦ୍ୟ ବନେଇ ଦେବାର ଅଛି। ଆରେ ୱାହ, ତା ସହିତ ତାର ତ ପୁଣି ଗୋଟିଏ ଛୁଆ ବି ଅଛି। ତାର ମାଂସ ତ ବହୁତ ବଢ଼ିଆ ସୁଆଦିଆ ହୋଇଥିବ ନିଶ୍ଚିତ।
ତାପରେ ସିଂହଟି ତାଙ୍କ ଦୁଇ ଜଣଙ୍କୁ ପିଛା କରି କରି ତାଙ୍କ ଘର ପର୍ଯ୍ୟନ୍ତ ଆସିଗଲା ଆଉ ପହଞ୍ଚିଲା ପରେ ମଉକାକୁ ଅପେକ୍ଷା କରି ରହିଲା।
ମାମା, ଆଜି ମୁଁ ପେଟ ପୂରା ଘାସ ଖାଇଦେଇଛି। ମୋତେ ଜୋରେ ନିଦ ଲାଗିଲାଣି। ଏବେ ମୁଁ ଯାଉଛି ଶୋଇବି। ହଁ, ଯାରେ ଧନ, ଶୋଇପଡ଼ିବୁ। ଯେବେ ପେଟ ପୂରା ଖାଦ୍ୟ ମିଳିଯିବ, ନିଦ ହିଁ ତ ଆସିଯିବ ନା। ଯା, ତୁ ଏବେ ଶୋଇପଡ଼।
ଯେତେବେଳେ ତାର ଛୁଆଟି ଶୋଇବା ପାଇଁ ଚାଲିଗଲା, ସେହି ସମୟରେ ସିଂହଟି ଆସି ଗଧକୁ ଶିକାର ବନେଇଦେଲା।
ଗଧଟିକୁ ତ ଖାଇଦେଲି, ଏବେ ତାର ଛୁଆଟିକୁ ଶେଷ କରିବାକୁ ପଡ଼ିବ।
ତାପରେ ସିଂହଟି କିଛି ସମୟ ଭାବିବା ପରେ କହିଲା,
ଆରେ, ମୁଁ ଯଦି ଏ ଛୁଆଟାକୁ ଆଜି ହିଁ ଶିକାର କରିନେବି, ତାହେଲେ କାଲି କ'ଣ ଖାଇବି? ନାଇଁ ନାଇଁ, ତାକୁ ମିଛ କଥା କହି ବୁଝେଇ ସୁଝେଇ ଜଙ୍ଗଲର ଶାକାହାରୀମାନଙ୍କ ପାଖକୁ ପଠେଇଦେବି, ଆଉ ସେମାନଙ୍କୁ କଅଁଳିଆ କଅଁଳିଆ ଘାସର ଲୋଭ ଦେଖେଇ ସେ ମୋ ପାଖକୁ ନେଇ ଆସିବ, ଆଉ ତାପରେ ମୁଁ ମୋର ଭୋଜନ ବନେଇଦେବି ସେମାନଙ୍କୁ।
ତାପରେ ସିଂହଟି ସେଇଆ ହିଁ କଲା। ସେ ଛୁଆଟିକୁ ତା ସହିତ ହିଁ ନେଇଗଲା।
ଆପଣ କିଏ ଆଉ ମୋତେ ଆପଣ ଏଠାକୁ କାହିଁକି ଆଣିଛନ୍ତି? ଆଉ ମୋର ମା କାହିଁ, କୁଆଡ଼େ ଗଲା ସେ?
ଦେଖ ବାବା, ମୁଁ ଏ ଜଙ୍ଗଲର ହିଁ ନୁହେଁ, ଆଉ ଗୋଟେ ଜଙ୍ଗଲରୁ ଏ ଜଙ୍ଗଲକୁ ବୁଲିବାକୁ ହିଁ ମୁଁ ଆସିଛି। ଆଉ ମୁଁ ଦେଖିଛି କି କିଛି ଶିକାରୀ କୁକୁରମାନେ ତୋର ମାକୁ ହିଁ ଶିକାର ବନେଇ ଦେଇଛନ୍ତି, ଆଉ ଏ ଜଙ୍ଗଲର କେହି ବି ଜୀବଜନ୍ତୁମାନେ ତୋର ମାକୁ ବଞ୍ଚେଇଲେ ନାହିଁ। ଆଉ ମୁଁ ଯେତେବେଳେ ସେଠାରେ ପହଞ୍ଚିଲି ତ ସେତେବେଳକୁ ଶିକାରୀ କୁକୁରମାନେ ତୋର ମାକୁ ମାରି ଦେଇଥିଲେ, ଆଉ ତାର ମାଂସକୁ ବି ସେମାନେ ଖାଇଦେଲେ। ହଁ, ସେ ଶିକାରୀ କୁକୁରମାନେ ତତେ ବି ମାରିବାକୁ ଚାହୁଁଥିଲେ, ହେଲେ ତତେ ମୁଁ ଚୁପଚାପ ମୋ ଘରକୁ ନେଇ ଆସିଲି।
କ'ଣ ହେଲା? ଶିକାରୀ କୁକୁରମାନେ ମୋ ମାକୁ ମାରିଦେଲେ?
ହଁ ରେ ପୁଅ, ସେ ଶିକାରୀ କୁକୁରମାନେ ତୋର ମାକୁ ମାରିଦେଲେ। ଆଉ ଦୁଃଖର କଥା ଏଇଆ କି ଜଙ୍ଗଲର ସବୁ ଜୀବଜନ୍ତୁମାନେ ସେଠାରେ ଉପସ୍ଥିତ ଥିଲେ, ହେଲେ କୋଉ ବି ଜୀବଜନ୍ତୁମାନେ ତୋର ମାକୁ ବଞ୍ଚାଇଲେ ନାହିଁ। ଆଚ୍ଛା, ତୁ କ'ଣ ସେଇ ଜୀବଜନ୍ତୁଙ୍କର ବଦଲା ନେବା ପାଇଁ ଚାହୁଁନାହୁଁ, ଯାହା ଫଳରେ ତୋର ମା ଠାରୁ ତତେ ଅଲଗା କରିଦେବାକୁ ପଡ଼ିଲା?
ହଁ, ସେମାନଙ୍କ ଠାରୁ ବଦଲା ନିଶ୍ଚିତ ନେବାକୁ ଚାହେଁ। ମୁଁ ସେମାନେ ସମସ୍ତଙ୍କୁ ଜଣ ଜଣ କରି ମାରିବି।
ଆରେ ପୁଅ, ତତେ ଲାଗୁଛି କି ତୁ ମାରିପାରିବୁ ବୋଲି? ନହେଲେ ଆମେ ଦି ଜଣ ମିଶିଯିବା ଆଉ ଆରାମରେ ମାରିପାରିବା।
ହଁ ଅଙ୍କଲ, ମୁଁ ତୁମ ସହ ମିଶି ମାରିବି। କୁହ, ମୋତେ କ'ଣ କରିବାକୁ ପଡ଼ିବ?
ଦେଖ ବାବା, ତୁ ଆରାମରେ ତାଙ୍କ ପାଖକୁ ଯିବୁ, ସେମାନଙ୍କୁ ଥଣ୍ଡା ଥଣ୍ଡା ପାଣି, କଅଁଳିଆ କଅଁଳିଆ ଘାସର ଲୋଭ ଦେଖେଇ ସେମାନଙ୍କୁ ମୋ ପାଖକୁ ନେଇ ଆସିବୁ। ଆଉ ତାପରେ ସେମାନେ ମୋ ପାଖକୁ ଆସିଗଲେ ମୁଁ ତାଙ୍କୁ ମାରିଦେବି। ଏମିତି ଭାବରେ ମୁଁ ତୋର ମା ମରିବାର ବଦଲା ନେଇଯିବା, ଆଉ ତୋ ମାର ଆତ୍ମାକୁ ବି ଶାନ୍ତି ମିଳିଯିବ।
ତୁମର ଏଇ ପ୍ଲାନ୍ ମୋତେ ବହୁତ ପସନ୍ଦ ଆସିଗଲା ଅଙ୍କଲ।
ଯା ମୋର ବାବା, ଆଗ ଆମକୁ ସେ ଛେଳିର ପରିବାରକୁ ଶେଷ କରିବାକୁ ପଡ଼ିବ। ସେମାନଙ୍କୁ ଜଣ ଜଣ କରି ଅଲଗା କରିଦେ, ତାପରେ ମୁଁ ସେମାନଙ୍କୁ ମୋର ଖାଦ୍ୟ ବନେଇଦେବି, ବୁଝିଲୁ?
ସିଂହର କଥା ଶୁଣି ତାପରେ ଗଧ ଛେଳିର ପରିବାରକୁ ଅଲଗା କରିବାକୁ ବାହାରିଗଲା।
ଏ ବୋକା ଗଧ ପାଇଁ ମତେ ବସି ବସି ଛେଳିର ଫ୍ରେଶ ମାଂସ ଖାଇବାକୁ ମିଳିଯିବ।
ଗଧଟି ଛେଳିର ଗୋଟିଏ ଛୁଆ ପାଖରେ ଯାଇ ପହଞ୍ଚିଗଲା।
ଆରେ ଏ ଛେଳିର ଛୁଆ, ତୁ ଏଠାକୁ କ'ଣ ପାଇଁ ଆସିଛୁ? ମୁଁ ତ ଏଠାକୁ କଅଁଳିଆ କଅଁଳିଆ ଘାସ ଖାଇବା ପାଇଁ ଆସିଛି। ଆସ, ତୁମେ ବି ମୋ ସହ ମିଶି ଖାଅ। ଆରେ, ମୁଁ ଏମିତିଆ ବେକାର ଘାସ ଗୁଡ଼ା ଜମା ଖାଏନି। ମୁଁ ତ ପୁରା ମିଠା ମିଠାଳିଆ, କଅଁଳିଆ କଅଁଳିଆ, ରସିଲା ରସିଲା ଘାସ ଖାଏ। ଆରେ, ତୁମେ ଏ କଅଁଳିଆ କଅଁଳିଆ ସୁଆଦିଆ ଘାସକୁ ବେକାର କେମିତି କହିପାରୁଛ? ମୁଁ ଏ ଘାସକୁ ବେକାର ଏଇଥିପାଇଁ କହୁଛି କି ମୁଁ ୟାଠାରୁ ଆହୁରି ସୁନ୍ଦର ସ୍ୱାଦିଷ୍ଟ ଘାସ ଖାଇଛି, ବୁଝିଲ? ଯଦି ତୁମେ କେବଳ ଗୋଟିଏ ଥର ଖାଲି ଚାଖି ଦିଅ, ତାହେଲେ ତୁମେ ବି ଏ ଘାସକୁ ପୁରା ବେକାର ବୋଲି ହିଁ କହିବ। ଆରେ ଭାଇ, ମତେ ବି ସେଇ ଘାସ ଖାଇବାର ଅଛି। ମତେ ବି ସେଇ ଘାସ ପାଖକୁ ନେଇ ଚାଲ। ମୋର ମନ ବି କହୁଛି ସେ ଘାସ ଖାଇବା ପାଇଁ। ମତେ ବି ନେଇ ଚାଲ, ମୁଁ ଘାସ ଖାଇବି। ମୁଁ ତ ନିଶ୍ଚିତ ତୁମକୁ ନେଇଯିବି ସେଇ ଘାସ ପାଖକୁ। ହେଲେ ତୁମେ ସେଇ ଘାସ ବିଷୟରେ କାହାକୁ ବି କହିବନି କି ମୁଁ ତୁମକୁ କୋଉଠାକୁ ନେଇଯାଉଛି ବୋଲି। ଯଦି ତୁମେ ସେ ବିଷୟରେ କହିଦିଅ, ତାହେଲେ ସମସ୍ତେ ଯାଇ ଖାଇକି ସବୁ ଶେଷ କରିଦେବେ। ନାଇଁ ଭାଇ, ମୁଁ କାହାକୁ ବି କହିବିନି ସେ ବିଷୟରେ। ଚାଲ, ମତେ ଜଲ୍ଦି ସେଠାକୁ ନେଇ ଚାଲ। ମତେ ଜୋରେ ଭୋକ ଲାଗିଲାଣି।
ଗଧଟି ତାପରେ ଏମିତି ଫୁସୁଲା ଫୁସୁଲି କରି ଛେଳିକୁ ନେଇ ଚାଲିଲା ସିଂହ ପାଖକୁ।
ଆରେ ଭାଇ, ତୁମେ ମତେ କୋଉଠିକି ନେଇ ଆସିଲ? ଏଠାରେ ତ କାହିଁ କିଛି ଘାସ ଫାସ ନାହିଁ। ଆରେ ପୁଅ, ଏଠାରେ ଭଲ ସ୍ୱାଦିଷ୍ଟ ଘାସ ଥାଉ କି ନଥାଉ, ଆଜି ତତେ ପୁରା ସ୍ୱାଦିଷ୍ଟ ବନେଇଦେବା ଆମେ। ତତେ ଆଜି ଯମରାଜା ପାଖରେ ପହଞ୍ଚିବାର ଅଛି, ବୁଝିଲୁ?
ହଁ, ଯମରାଜଙ୍କ ପାଖରେ ମୁଁ ତତେ ପହଞ୍ଚେଇ ଦେବି।
ଏହା କହି ସିଂହଟି ତାପରେ ଛେଳି ଛୁଆକୁ ଶିକାର କରିନେଲା।
ଆରେ ବାବାରେ, ତୁ ତ ସତରେ କମାଲ କରିଦେଲୁ। ତୁ ସତରେ ସେ ବାହାଦୁର ଗଧର ହିଁ ପୁଅ ଅଟୁ। ଆଉ ତୁ ଆଜି ପ୍ରମାଣ କରିକି ବି ଦେଖେଇଦେଲୁ କି ମା ମରିବାର ବଦଲା କେମିତି ନିଆଯାଏ ବୋଲି। ଆଚ୍ଛା ଧନ, ସେ ଛେଳି ଛୁଆର ଆଉ କେହି ଭାଇ ଅଛନ୍ତି କି? ଆଉ ଯଦି ବି ଅଛି, ତାହେଲେ ତାକୁ ବି ଫୁସୁଲା ଫୁସୁଲି କରି ନେଇଆ।
ହଁ ଅଙ୍କଲ, ତାର ବି ଗୋଟେ ଭାଇ ଅଛି। ମୁଁ ତାକୁ କାଲି ନେଇ ଆସିବି। ଆରେ ଶୁଣୁଛ, ବହୁତ ରାତି ହୋଇଗଲାଣି। ମୋ ପୁଅ ଏ ପର୍ଯ୍ୟନ୍ତ ଘରକୁ ବି ଫେରିଲାନି। ଜଣା ନାହିଁ କୁଆଡ଼େ ଗଲା କେଜାଣି ଏ ପର୍ଯ୍ୟନ୍ତ। ମୋତେ ତ ବହୁତ ଦୁଶ୍ଚିନ୍ତା ଲାଗିଲାଣି।
ତୁମେ କାହିଁକି ଏତେ ଚିନ୍ତା କରୁଛ? କୋଉ ସାଙ୍ଗ ପାଖରେ ସେ ରହିଯାଇଥିବ, ଆସିଯିବନି? କାଲି ସକାଳ ହେଲେ ସେ ଆସିଯିବ। ବ୍ୟସ୍ତ କ'ଣ ପାଇଁ ହେଉଛ?
ଚିନ୍ତା କେମିତି କରିବିନି ଯେ, ମୋ ପୁଅର ସେମିତି କେହି ସାଙ୍ଗ ନାହାନ୍ତି କି ଯେ ସେ ତାଙ୍କ ପାଖରେ ରହିଯିବ। ଆଜି ପର୍ଯ୍ୟନ୍ତ ସେ କାହା ପାଖରେ ରହିଛି ଯେ ଆଜି ରହିବ?
ଆରେ, ସେ ଆସିଯିବ, ଆସିଯିବ। ତମେ ଆଉ ଏତେ ବ୍ୟସ୍ତ ହୁଅନି। ତୁମର ପୁଅ କୁଆଡ଼େ ବି ହେଲେ ଯାଇନଥିବ, ବୁଝିଲ? ଦେଖିବ, କାଲି ଆସି ତୁମ ପାଖରେ ସେ ପହଞ୍ଚିଯିବ। ଏବେ ଶୋଇପଡ଼, ଆଉ ମୋତେ ବି ଟିକେ ଶୋଇବାକୁ ଦିଅ।
ଜଣା ନାହିଁ କେମିତିକା ବାପା କେଜାଣି। ମୋର ତ ନିଶ୍ୱାସ ବନ୍ଦ ହୋଇଯାଉଛି ମୋ ପୁଅ ପାଇଁ। ମୋ ପୁଅ କୁଆଡ଼େ ଯାଇଛି ଜଣା ନାହିଁ, ଆଉ ଆଙ୍କୁ ଶୋଇବାର ଚିନ୍ତା। ଆରେ ଛେଳି ଭାଇ, ତୁମେ ଏଇଠାରେ ହିଁ ଅଛ? ମୁଁ ତ ତୁମକୁ କେତେ କୁଆଡ଼େ ଖୋଜିଲାଣି। ଆରେ ଭାଇ, ତୁମେ କିଏ? ମତେ କାହିଁକି ଖୋଜୁଛ? ଆରେ ଭାଇ, ତୁମ ଭାଇ ଗୋଟେ ଗଭୀର କୂଅ ଭିତରେ ପଡ଼ିଯାଇଛି। ମୁଁ ତାକୁ ବାହାର କରିବାକୁ ବହୁତ ଚେଷ୍ଟା କଲି, ହେଲେ ମୋ ଦ୍ୱାରା ସେ ବାହାରି ପାରିଲା ନାହିଁ। ତୁମେ ମୋ ସହ ଚାଲ, ଆମେ ଦୁଇ ଜଣ ମିଶି ତାକୁ ବାହାରକୁ ବାହାର କରିଦେବା। ହଁ ଚାଲ, ମୁଁ ତୁମ ସହ ଯିବି, ଶୀଘ୍ର ଶୀଘ୍ର ଚାଲ। ଆରେ ମୋ ଭାଇ କାଇଁ? ଏଠାରେ ତ ମୁଁ ମୋ ଭାଇକୁ ଦେଖିବାକୁ ପାଉନି। କାଇଁ, କୁଆଡ଼େ ଗଲା ମୋ ଭାଇ? କେତେବେଳଠୁ ତୁମେ ମୋତେ ବୁଲେଇ ଚାଲିଛ, ହେଲେ କାଇଁ ମୋ ଭାଇ?
ରହ, ମୁଁ ଜାଣିଛି ତୋର ଭାଇ କୋଉଠି ଅଛି। ତୋର ଭାଇ ମୋ ପେଟ ଭିତରେ ହିଁ ଅଛି। ଆଉ ଆଜି ମୁଁ ତତେ ତାରି ପାଖରେ ନେଇ ପହଞ୍ଚେଇ ଦେବି। ତୁ ବ୍ୟସ୍ତ ହନା, ପୁରା ଭଲ ଭାବରେ ତୁ ତା ସହ ମିଶିଯିବୁ, ବୁଝିଲୁ?
ଏମିତି ଭାବରେ ତାର ପିଲାମାନଙ୍କୁ ଗାୟବ ହେବାର ଦେଖି ମା ଛେଳିଟି ପୁରା ଦୁଃଖୀ ହୋଇଯାଉଥାଏ। ଆଉ ତାପରେ ସେ ଭାଲୁ ଭାଇ ପାଖକୁ ଆସିଲା।
ଭାଲୁ ଭାଇ, ଭାଲୁ ଭାଇ, ମୋ ପୁଅମାନେ 2 ଦିନ ହେଲାଣି ଘରକୁ ଫେରି ନାହାନ୍ତି। ଜଣା ନାହିଁ ଏ ଜଙ୍ଗଲକୁ କିଏ ଆସିଛି ଆଉ ଏମାନଙ୍କୁ କୁଆଡ଼େ ସେ ଗାୟବ କରି ନେଇଯାଉଛି।
ତୁ ଚିନ୍ତା କର ନାହିଁ, ମୁଁ ଜଲ୍ଦି ଏହାର ଗୋଟେ କିଛି ଖୋଜ ଖବର କରିନେବି କି ପ୍ରକୃତରେ ସେମାନେ କୁଆଡ଼େ ଯାଉଛନ୍ତି ଆଉ କିଏ ସିଏ ଯିଏକି ତୁମ ଛୁଆମାନଙ୍କୁ ନେଇଯାଉଛି। ଏବେ ତୁମେ ଘରକୁ ଯାଅ, ମୁଁ ଦେଖୁଛି। ତାପରେ ଭାଲୁଟି ସେ ବିଷୟରେ ଜାଣିବା ପାଇଁ ବାହାରିଗଲା। ଗୋଟିଏ ଦିନ ଭାଲୁଟି ଦେଖିଲା ଗୋଟିଏ ଗଧ ହାତୀକୁ ତା ସହ ନେଇ କୁଆଡ଼େ ଗୋଟେ ଯାଉଛି।
ଆରେ, କିଏ ତୁମେ? ଆଉ ହାତୀକୁ ଆମର ନେଇ ତୁମେ କୁଆଡ଼େ ଯାଉଛ? ମତେ କିଛି କୁହ।
କିଛି ନୁହେଁ ଅଙ୍କଲ, ମୁଁ ତ ହାତୀକୁ ଆଖୁ ଖୁଆଇବା ପାଇଁ ନେଇକି ଯାଉଛି।
ଆରେ ଶୁଣ, ମତେ ମୂର୍ଖ ବୋଲି ଭାବେନି ଯେ କି ମୁଁ କିଛି ଜାଣିପାରୁନି। ଆରେ ଆମ ଜଙ୍ଗଲରେ କ'ଣ, ଏଇ ଆଖପାଖରେ ବି ଆଖୁର ପ୍ରଶ୍ନ ହିଁ ନାହିଁ, ବୁଝିଲୁ? ବୋଧେ ତତେ ଜଣା ନାହିଁ। ସତ ସତ କହ, ତୁ ହାତୀକୁ କୁଆଡ଼େ ନେଇକି ଯାଉଛୁ? ନହେଲେ ମୋର ଏଇ ମୁନିଆ ମୁନିଆ ନଖରେ ତତେ ଚିରିକି ପୁରା ଫାଡ଼ିଦେବି।
ଗଧଟି ଭାଲୁର ଏମିତି କଥା ଶୁଣି ପୁରା ଡରିଗଲା ଆଉ ସେ ସବୁ କିଛି ସତ ସତ କଥା ହିଁ କହିଦେଲା।
ଆଚ୍ଛା, ତୁ ତାହେଲେ ସେ ଗଧର ପୁଅ ଅଟୁ, ଆଉ ତୁ ତୋର ମାର ବଦଲା ନେଉଛୁ ଆଉ ଏ ନିରୀହ ପ୍ରାଣୀମାନଙ୍କୁ ନେଇ ସେ ସିଂହର ଖାଦ୍ୟ ବନେଇ ଦେଉଛୁ। ତତେ ତାହେଲେ ସତର ବିଷୟରେ କିଛି ଜଣା ହିଁ ନାହିଁ। ଆରେ ପ୍ରକୃତରେ ସତ ହେଉଛି ସେ ସିଂହ ହିଁ ତୋର ମାକୁ ମାରି ଖାଇ ଦେଇଛି। ଏସବୁ ମୁଁ ମୋ ନିଜ ଆଖିରେ ହିଁ ଦେଖିଛି। ହେଲେ ମୁଁ ବହୁତ ଦୂରରେ ଥିଲି, ଯାହାଫଳରେ ତୋର ମାକୁ ମୁଁ ବଞ୍ଚେଇ ପାରିଲି ନାହିଁ ଆଉ ତତେ ସେ ତା ସହ ନେଇ ଚାଲିଗଲା। ମୁଁ ତ ଭାବୁଥିଲି କି ସିଏ ତତେ ବି ମାରି ଖାଇସାରିବଣି ବୋଲି, ହେଲେ ସେ ତ ତତେ ହତିଆର ବନେଇ ତୋ ଦ୍ୱାରା ନିରୀହ ପ୍ରାଣୀମାନଙ୍କୁ ମାରି ଖାଇ ଚାଲିଛି ରେ ବାବା। ସେ ହିଁ ତୋର ମାକୁ ଖାଇଥିଲା ଆଉ ସେ ତତେ ଅନାଥ ବନେଇ ଦେଇଛି, ଆଉ ତୁ ତାରି ପାଇଁ ଏ ନିରୀହ ଜୀବମାନଙ୍କୁ ଖାଦ୍ୟ ବନଉଛୁ ତାର।
ଅଙ୍କଲ, ତୁମ କଥା ଶୁଣି ପ୍ରକୃତରେ ମୋତେ ସବୁ ସତ ଜଣାପଡ଼ିଗଲା। ମୁଁ ବି ସେ ସିଂହଠାରୁ ମାର ବଦଲା ନିଶ୍ଚିତ ନେବି। କିଛି ଉପାୟ ମୋତେ କୁହ ତାଙ୍କ ପାଇଁ।
ଦେଖ ବାବା, ସେ ସିଂହର ତୋ ଉପରେ ବହୁତ ଭରସା ହୋଇଯାଇଛି। ସେଥିପାଇଁ ତୁମେ ଗୋଟିଏ କାମ କର, କିଛି ମରିଯାଇଥିବା ଜନ୍ତୁଙ୍କର ମାଂସ ଖଣ୍ଡେ ନେଇ ଆସ, ଆଉ ମୁଁ ସେଥିରେ ବହୁତ ଖତରନାକ ବିଷ ମିଶେଇ ଦେବି, ଆଉ ତୁମେ ଯାଇ ସେ ମାଂସକୁ ସିଂହକୁ ଖାଇବାକୁ ଦେଇଦେବ। ମାଂସ ଖାଇ ସିଂହଟି ପୁରା ମରିଯିବ।
ଭାଲୁଠାରୁ ସବୁ କଥା ଶୁଣି ଗଧଟି ଖଣ୍ଡେ ମାଂସ ଆଣିଲା ଆଉ ଭାଲୁ ସେଥିରେ ଖତରନାକ ବିଷ ବି ମିଶେଇ ଦେଲା ଆଉ ଗଧ ତାକୁ ନେଇ ସିଂହ ପାଖକୁ ଚାଲିଗଲା।
ଆରେ ମୋ ଧନ ଆଜି କ'ଣ ଶିକାର ନ ଆଣି ମାଂସ ଖଣ୍ଡେ ନେଇକି ଆସିଛି? କିଛି କଥା ନାହିଁ, ମତେ ଜୋର ଭୋକ ଲାଗିଲାଣି, ଆଜି ମୁଁ ଏଇଆକୁ ଖାଇକି ଚଳେଇଦେବି।
ସିଂହ ତାପରେ ସେ ମାଂସ ଖଣ୍ଡକୁ ଖାଇଗଲା। କିଛି ସମୟ ପରେ ସିଂହକୁ ଅଜବ ଅଜବ ଫିଲ୍ ହେଲା।
ଆରେ, ଇଏ ତୁମେ ମତେ କ'ଣ ଖାଇବାକୁ ଦେଲ? ମୋ ଦେହଟା ଖାଲି କ'ଣ ହୋଇଯାଉଛି, ଆଉ ମୋ ଶରୀର ବି କାମ କରୁନାହିଁ। ତୁମେ ମତେ କ'ଣ ଖାଇବାକୁ ଦେଲ? ସତ ସତ ହିଁ କୁହ।
ବେଶୀ ଆଉ ଦୁଃଖ କର ନାହିଁ ସିଂହ ଅଙ୍କଲ। ତୁମେ ମୋ ମାଆକୁ ଯୋଉଠିକି ପଠେଇଛ, ମୁଁ ବି ତୁମକୁ ସେଇଠିକି ହିଁ ପହଞ୍ଚେଇ ଦେବି। ବାସ୍, ଫରକ ଏତିକି ଅଟେ କି ତୁମେ ମୋ ମାଆକୁ ମାରିକି ଖାଇଥିଲ, ଆଉ ହେଲେ ମୁଁ ତୁମକୁ ଖୁଆଇକି ମାରୁଛି।
ଆଉ ତାପରେ କିଛି ସମୟ ପରେ ସିଂହଟି ପୁରା ମରିଗଲା। ତାପରେ ଗଧଟି ନିଜ ପାପର ପ୍ରାୟଶ୍ଚିତ ପାଇଁ ଭାଲୁ ଅଙ୍କଲ ଓ ଅନ୍ୟ ଜୀବମାନଙ୍କ ପାଖକୁ ଚାଲିଲା।
ମୋତେ କ୍ଷମା କରିଦିଅ ଭାଲୁ ଅଙ୍କଲ, ମୁଁ ଏ ଜଙ୍ଗଲର ଜୀବଜନ୍ତୁଙ୍କୁ ବହୁତ ଦୁଃଖ ଦେଇଛି। ଯଦି ତୁମେ ମୋତେ ସବୁ ସତ କଥା କହିନଥାନ୍ତ, ଜଣା ନାହିଁ ମୁଁ ସେ ସିଂହ ପାଇଁ କେତେ ନିରୀହ ପ୍ରାଣୀଙ୍କର ଜୀବନକୁ ଯେ ସିଂହ ପାଖରେ ବଳି ପକେଇଥାନ୍ତି।
କିଛି କଥା ନାହିଁ ବାବା, ତୁ ସେ ସିଂହକୁ ମାରି ତୁ ତୋର ମା ମରିବାର ବଦଲା ନେଇପାରିଲୁ। ଏବେ ତୋର ମାର ଆତ୍ମାକୁ ବି ଶାନ୍ତି ମିଳିଯିବ। ଭଲ ହେଲା ସେ ସିଂହ ମରିଗଲା, ନହେଲେ ଖାଲିଟାରେ ଯେ ସେ କେତେ ଜୀବଜନ୍ତୁଙ୍କୁ ମାରି ଖାଇଯାଉଥିଲା, ଆଉ ଶେଷରେ ସେ ତତେ ବି ମାରି ଖାଇ ଦେଇଥାନ୍ତା, ବୁଝିଲୁ? ଆରେ ବାବା, ଜାଣିଥା, ଖରାପ ଲୋକମାନଙ୍କର ସାଙ୍ଗମାନେ ଭଲ ଅଟନ୍ତି ନା ଶତ୍ରୁମାନେ ବି ଭଲ ଅଟନ୍ତି, କେହି ବି ହେଲେ ତାଙ୍କର ଭଲ ଅଟନ୍ତି ନାହିଁ। ଖରାପ ଲୋକମାନେ ସବୁବେଳେ ଖରାପ ହିଁ ହୋଇଥାନ୍ତି, ବୁଝିଲୁ?